ନମସ୍କାର, ଚାଲନ୍ତୁ ଆଜି ଗୋଟେ ରେସିପି, ବ୍ରିଞ୍ଜଲ ରେସିପି, ବାଇଗଣ ରେସିପି ବନେଇବା। ତା ପାଇଁ ମୁଁ ଏଠି କଣ୍ଟା ବାଇଗଣ ନେଇଛି। ଆକୁ ଏବେ ଏଇ କଣ୍ଟାକୁ ଆପଣମାନେ ଛୁରୀ ସାହାଯ୍ୟରେ କାଟିକି ମୁଁ ଆପଣଙ୍କୁ ଦେଖେଇବି କେମିତି କଟା ହେବ। ଚାରି ଫାଡ଼ କରିବା ଲାସି ଲଗାକି। ତା ପାଇଁ ମସଲା ନେଇଯାଇଛି ମୁଁ ଏଠି। ବାଦାମ ବାଇଗଣ ଯେଉଁ ବନେଇବା, ତା ପାଇଁ ମସଲା ନେଇଛି। ଅଦା ରସୁଣକୁ ପେଷ୍ଟ କରିବା। ଏଠି ଲୁଣ, ହଳଦୀ, ଏଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି। ଏଠି ଧନିଆ ଜିରା ପାଉଡ଼ର, ଗରମ ମସଲା, ଆଉ ଏଠି 2ଟା ପିଆଜକୁ ଭଲ ଭାବରେ ଚପ୍ କରି ନେଇଯାଇଛି। ଆଉ ଟମାଟୋ ନେଇଛି 2ଟାକୁ ଭଲ ଚପ୍ କରିକି। ଆଉ ଶୁଖା ମସଲା ଏଠି ଦେଖନ୍ତୁ, ବାଦାମ ଦେବା, ଯେଉଁ ବାଦାମଟା ଭଜା ବାଦାମ, ଭଜା ରାଶି, ଆଉ ଏଇଟା ହେଲା ଭଜା ଆମର ଗୋଟେ ଚଣା ଡାଲି, ମାନେ ଆମର ବୁଟ ଡାଲି। ବୁଟ ଡାଲି ଯେକୌଣସି ଆମର ସପିଂ ମଲ୍ରେ ଏଇଟା ମାନେ ଗ୍ରୋସରୀ ଷ୍ଟୋରରେ ମିଳିଯାଉଛି ଇଜିଲି। ଆପଣମାନେ ଆଣିବେ, ନହେଲେ ବୁଟକୁ ଟିକେ ଭାଜିଦେବେ। ଏଇଟା ଟିକେ ଆଣିଲେ ବହୁତ ମାନେ ସଫ୍ଟ ହୋଇଥାଏ। ଏଇ ଡାଲିଟା ଭଲ ହୋଇଥାଏ ବାଦାମ ବାଇଗଣ ପାଇଁ। ଏଠି 2ଟା କଞ୍ଚା ଲଙ୍କା ନେଇଛି। ଆକୁ ବର୍ତ୍ତମାନ ଶୁଖା ପେଡ଼ିଦେବା। ତାପରକୁ ଆମେ ଆଗ ବାଇଗଣ ଟିକେ ସଫା କରିଦେବା। ସେଇ ସମୟ ଭିତରେ ସବୁ କାମ ସାରିବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆମେ ପ୍ରଥମେ ବାଇଗଣ କଣ୍ଟା ଗୁଡ଼ିକ ଏମିତି ଏମିତି କାଟି ନେବା, ନାଇଁ ତ ହାତରେ ପଶିଗଲେ ବହୁତ କଷ୍ଟ ହୋଇଥାଏ। ଏ ବାଇଗଣ ଦେଖନ୍ତୁ, ନାସି ନହେଲେ ଏମିତି ଅଳ୍ପ ଅଳ୍ପ କାଟି ନେବେ ହେଇଛି। ଏଇଟା କଣ୍ଟା ଥାଏ। କଣ୍ଟା ବାଇଗଣ ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ ଆପଣ କେୟାରଫୁଲ୍ ଟିକେ କରିବେ, ନାହିଁ ତ ଆମର ଏମିତି ଛୋଟ ବାଇଗଣ ବି ଅଲଗା ବାଇଗଣ ହେଲେ ଚଳିବ। କଣ୍ଟା ବାଇଗଣ ନ ରହିକି ସାଧା ବାଇଗଣ, ଆମେ ବଜାରରେ ଯେଉଁ ବାଇଗଣ ମିଳୁଛି ଚଳିବ। ଦେଖନ୍ତୁ, ଏ କଣ୍ଟାକୁ ଆମେ ଏମିତି ଏମିତି ସବୁ କାଟି ନେବା। ଆଉ ଆମର କେୟାରଫୁଲ୍ କାଟିବା, ହାତରେ ଯେମିତି ନ ଲାଗେ। ନାସି ଟିକେ ବଡ଼ ଅଛି। ଦେଖନ୍ତୁ, ଏମିତି କରିକି ଆମେ ଏଇ ମଝିରୁ କିନା ଆମେ ଏମିତି ଚାରି ଫାଡ଼ କରି କାଟି ନେବା, ଯେମିତି ନାସି ଲଗା ଥିବ। ଆଉ ବାଇଗଣ ଟିକେ ଧୋଇବା, ତେଲରେ ଆଗ ଟିକେ ଭଲକି ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଟିକେ ବାଇଗଣ ଆମେ କାଟି ନେବା। ଆ ଭିତରେ ଯେମିତି ମସଲା ଭଲ ଭାବରେ ଯାଇପାରିବ। ବାଇଗଣକୁ କେମିତି କାଟିକି ପାଣିରେ ରଖିଦେବା, ନାହିଁ ତ କଳା ପଡ଼ିଯିବ। ସବୁ ବାଇଗଣ ଏଇ ପ୍ରୋସେସ୍ରେ କାଟି ନେବା। ସବୁତିକ ବାଇଗଣ ଏମିତି କଟା ହେଇଗଲା। ଏ ବାଇଗଣ ତ କେବଳ ପାହାଡ଼ି ଜାଗାରେ ମିଳିଥାଏ। ଟାଣୁଆ ବାଇଗଣଟେ ଭଲ ଟେଷ୍ଟି ଲାଗିଥାଏ ଖାଇବାକୁ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା କେମିତି। ଆଗ ଆକୁ ଆମେ କ'ଣ କରିବା, ଲୁଣ ଟିକେ ହଳଦୀ ଟିକେ ଦେଇକି ଗୋଳେଇ ନେବା ବାଇଗଣଟିକୁ। ତାପରେ ଆମେ ତେଲ ଟିକେ ଅଧିକା ଦେଇକି ଭାଜି ନେବା। ତାପରେ ବନେଇବା ପ୍ରୋସେସଟା ଷ୍ଟାର୍ଟ କରିବା। ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇଦେବା, କାରଣ କଳା ପଡ଼ିବନି ଏମିତି ଦେଇଦେଲେ। ତାକୁ ଟିକେ ମିକ୍ସ କରିଦେବା। ତେଲ ଟିକେ ଭଲ ଭାବରେ ତାତିଗଲାଣି। ଦେଖନ୍ତୁ, ପ୍ୟାନ୍ରେ ତେଲଟା ଆଗରୁ ଦେଇଦେଇଥିଲି, ତାତିଗଲାଣି। ବାଇଗଣ ଗୋଟେ ଲେଖା ଛାଡ଼ି ଦେଇ ଭଲ ଭାବରେ ଭାଜି ନେବା। ମୋର ଟିକେ ଚଉଡ଼ା ଅଛି ପ୍ୟାନ୍ଟା, ସେଥିପାଇଁ ସବୁ ଯାକ ବାଇଗଣ ଧରିନେଲା। ଆପଣଙ୍କ ପ୍ୟାନ୍ ଅନୁସାରେ ଆପଣମାନେ ବାଇଗଣ ଦେବେ। ତାକୁ ଲୋଟ ପକେଇ ଭାଜିବା। ଟିକେ ଲୋଟ ପୋଟ କରିକି ଭଲ ଭାବରେ ସବୁ ପଟକୁ ଭାଜି ନେବା ବାଇଗଣଟି। ତେଲ ଟିକେ ଅଧିକା ଦେବେ ଭାଜିଲା ବେଳେ, କାରଣ ବାଇଗଣଟା ଟିକେ ତେଲ ଅଧିକା ହେଲେ ଭଲ ଭାଜି ହେଇଥାଏ। ଦେଖନ୍ତୁ, ସେଇ ସମୟ ଭିତରେ ଆମେ ବାଦାମ, ରାଶି ଆଉ ବୁଟ ଡାଲି ଆଉ କଞ୍ଚା ଲଙ୍କାଙ୍କୁ ପେଡ଼ି ଆଣିବା। ତାକୁ ଟିକେ ଶୁଖା ପେଡ଼ିବା। ଦେଖନ୍ତୁ, ବାଦାମ, ରାଶି, ବୁଟ ଡାଲି କେମିତି ଶୁଖା କଞ୍ଚା ଲଙ୍କା ଦେଇକି ପେଡ଼ି ଆଣିଲି। ତାପରେ ସେଇ ଆମେ ଯାଉଛେ ଅଦା ରସୁଣ ପେଷ୍ଟ, ସେଇ ସେମ୍ ପ୍ରୋସେସ୍ ବନେଇଦେବା। ଏଥିରେ ବର୍ତ୍ତମାନ ଟିକେ ବାଇଗଣଟା ଘୋଡ଼ିଦେବା, ସିଝିଯିବ। ଦେଖନ୍ତୁ, ବାଇଗଣଟି ଭାଜିବାକୁ ମୁଁ ଅଦା ରସୁଣ ପେଷ୍ଟଟା ବନେଇ ଆଣିଲି। ଲୋଟ ପୋଟ କରିକି ଏମିତି ବାଇଗଣଟି ଭଲ ଭାବରେ ଭାଜିବା, ସିଝିଯିବ ଯେମିତି। ଆପଣ ଏ ରେସିପି ଟିକେ ଭାତ, ରୁଟି, ପରଠା ସବୁଥିରେ ଖାଇପାରିବେ। ଟେଷ୍ଟ ବି ବନିଥାଏ। ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରିବେ। ମୁଁ ଆପଣମାନଙ୍କୁ ଯେଉଁଠି ଯାହା ଆଡ଼୍ କରିବା କଥା ଆପଣମାନେ ଡିଟେଲ୍ସରେ କହିବି। ଆପଣମାନେ ଫୁଲ୍ ୱାଚ୍ କରିବେ ପ୍ଲିଜ୍ ଭିଡ଼ିଓଟିକୁ। ବାଇଗଣ ଗୁଡ଼ିକ ଭଲ ଭାବରେ ହୋଇଗଲାଣି। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ହୋଇଗଲାଣି ବାଇଗଣ। କେମିତି ଦେଖାଯାଉଛି ଦେଖନ୍ତୁ। ଭଲ ଭାବରେ ହୋଇ ଆସିଲାଣି। ତାକୁ ଏବେ ପ୍ଲେଟ୍କୁ ଗୋଟେ କରି କାଢ଼ି ନେବା। ଏଇ ସେମ୍ ପ୍ୟାନ୍ରେ ଆମେ ତରକାରୀ କରିବା। ସେମ୍ ପ୍ୟାନ୍ରେ ଆମେ ତରକାରୀଟା କରିବା। ସେଥିରେ ଆମେ ରଖିଥିବା କାଟିକି ପିଆଜଟା ଗୋଟେ ଆଡ଼ କରିଦେବା। ପିଆଜକୁ ଛୋଟ ଛୋଟ ସରୁ ସରୁ କରିବେ। ସରୁ ସରୁ ଯେତେ କରିବେ, ଶୀଘ୍ର ଟିକେ ହେଇଯିବ, ବାଇଗଣ ସହିତ ମିଶିଯିବ ମସଲା ସହିତ। ଦେଖନ୍ତୁ, ପିଆଜଟା ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହୋଇଗଲାଣି। ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ତା ଦେଇଦେବା। ତା କଞ୍ଚା ଫ୍ଲେଭର୍ ଯିବା ଟିକେ ଭାଜିବା। ରଖିଥିବା ଲୁଣ ହଳଦୀ ଆଡ଼୍ କରିଦେବା। କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। ଜିରା ଧନିଆ ପାଉଡ଼ର ଆଡ଼୍ କରିବା।
ତାକୁ ଟିକେ ପାଣି ଦେଇଦେବା, ନହେଲେ ମସଲାରେ ଶୁଖା ମସଲା ପୋଡ଼ିଯିବ। ତାକୁ ଟିକେ ନାକୁ ଅଦା, ରସୁଣ, ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ସେ ଟିକେ କଷି ହେଇଗଲା ପରେ ଆମେ ଟମାଟର କାଟିକି ରଖିଥିବା ଟମାଟରକୁ ଆଡ଼୍ କରିବା। ତେଜପତ୍ର ଦୁଇଟା ଆଡ଼୍ କରିବା। ଦେଖନ୍ତୁ, ମସଲା ଟିକେ ମିକ୍ସ ହୋଇଗଲା ପିଆଜ ସହିତ ଭଲ ଭାବରେ। ତା ଦେହରେ ଆମେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟର ଆମେ ସଫ୍ଟ ହେବା ଯାକେ ପୁରା କଷିବା। ତାପରେ ବାଇଗଣକୁ ଆଡ଼୍ କରିବା। ଟମାଟର ଭଲ ବି ସଫ୍ଟ ହେବା ଯାକେ, ଟମାଟର ଅଧିକା ଦେବେ ଟିକେ, ତାର ଟେଷ୍ଟଟା ଭଲ ଆସିବ। ଟମାଟୋ ଟିକେ ଆମେ ଘୋଡ଼େଇକି ନା କଷିଦେବା, ଶୀଘ୍ର କଷି ହେଇଯିବ। ଦେଖନ୍ତୁ, ଏବେ ମସଲାକୁ ତେଲ ଛାଡ଼ି ଆସିଲାଣି। ଆମେ ରଖିଥିବା ଏଠି ବାଦାମ, ରାଶି, ବୁଟ ଡାଲି, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। ଟିକେ ପାଣି ଆଡ଼୍ କରିବା, କାରଣ ବହୁତ ଶୁଖା ଅଛି ନା, ଲାଗିଯିବ। ତାକୁ ଟିକେ ଭଲକି ମସଲା ସହ ମିକ୍ସ କରିବା। 2-3 ମିନିଟ୍ ଖଣ୍ଡେ ମିକ୍ସ କଲା ପରେ, ତ ଭଜା ହେଉଛି ନା, ବେଶୀ କଷିବାକୁ ପଡ଼ିବନି। ତାପରେ ବାଇଗଣକୁ ଆଡ଼୍ କରିବା। ଆପଣମାନେ ନଡ଼ିଆ କାଜୁର ବି ପେଷ୍ଟ ଦେଇପାରିବେ, ମୁଁ ବହୁତ ହେଭି ବୋଲି ଦେଲି ନାହିଁ। ଦେଖନ୍ତୁ, ଏବେ ବାଇଗଣକୁ ଆଡ଼୍ କରିବା। ବାଇଗଣଟିକୁ ମସଲା ସହ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିବା। ତାପରେ କିଛି ଗରମ ପାଣି ଆଡ଼୍ କରିକି ତାକୁ 5 ମିନିଟ୍ ଖଣ୍ଡେ କଭର୍ କରିବାକୁ, କଭର୍ କରି ଛାଡ଼ିଦେବା। ବାଇଗଣ ମସଲା, ବାଇଗଣ ଯେତେବେଳେ ମସଲାକୁ ସବୁ ସୋ କରିଯିବ, ତାପରେ ଆମେ ତାକୁ ଓହ୍ଲେଇବା। ଦେଖନ୍ତୁ, ଏଥରକ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାକୁ ଭଲ ଟିକେ ମସଲାଟା ଆଉ ବାଇଗଣ ଦେହରେ ଯେମିତି କୋଟିଂ ହେଇଯିବ, ଭଲ ଭାବରେ ସିଝିବା ପାଇଁକି ଘୋଡ଼େଇକି ତାକୁ ଛାଡ଼ିଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଘୋଡ଼େଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଲାଣି, କଭର୍ କାଢ଼ିବା। ଦେଖନ୍ତୁ, ପୁରା ଝୋଳଟା ଟିକେ ଶୁଖା ହେଇ ଆସିଲାଣି। ଦେଖନ୍ତୁ, ମସଲା ସହ ବି ଦେଖନ୍ତୁ ପୁରା ଶୁଖା ହେଇ ଆସିଲାଣି ଝୋଳ। ଏବେ ଆମେ କ'ଣ କରିବା? ଧନିଆ ପତ୍ରକୁ ପକାଇବା ଆଉ ଗରମ ମସଲା ଯେଉଁ ରଖିଥିଲେ ତାକୁ ଟିକେ ଦେଇଦେବା। ଗରମ ମସଲା ଦେଇକିନା ଆମେ ଗୋଟେ ଚାମଚ ଗରମ ମସଲା, ଧନିଆ ପତ୍ର ଟିକେ ଦେବେ ଅଧିକା ଟିକେ। ଆଗ ଆମର କସୁରୀ ମେଥି ଟିକେ ଦେଇଦେବା। ଟିକେ ହାତରେ କ୍ରସ୍ କରିକି କସୁରୀ ମେଥି ଦେଇଦେବା। ଆଗରୁ ଟିକେ ଦେଇଦେବେ, ମୁଁ ଟିକେ ପଛେ ଦେଇଦେଲି। ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ତାପରେ ଆମେ ଦେଖନ୍ତୁ, ପୁରା ଭଲ ଭାବରେ ହୋଇଗଲା। ଫ୍ଲେମ୍ ଟିକେ ଅଫ୍ କରିକି ଆମେ ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଫ୍ଲେମ୍ ଟିକେ ଅଫ୍ କରିଦେବା, ସର୍ଭିଂ ବାଉଲ କାଢ଼ିବା। ଗୋଟେ ପ୍ଲେଟ୍କୁ ଦେଖିବା କାଢ଼ୁଛି, ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଦେଖନ୍ତୁ। ଦେଖନ୍ତୁ, ପ୍ଲେଟ୍ କଲା ରେସିପିଟା କେମିତି ଲାଗୁଛି। ଯଦି ରେସିପିଟି ଭଲ ଲାଗିଥାଏ, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନିଶ୍ଚିନ୍ତ ଭାବରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର।